ବାଲିଘାଟକୁ ନେଇ ତେଜୁଛି ସମସ୍ୟା। ଗାଁ ଗାଁର ଲୋକେ କରୁଛନ୍ତି ପ୍ରତିବାଦ। ତଥାପି ସ୍ଥାନୀୟ ପ୍ରଶାସନ ଓ ଲଘୁ ଖଣିଜ ବିଭାଗ ନୀରବ। ଫଳରେ ଲୋକଙ୍କ ମନରେ ବଢୁଛି ଅସନ୍ତୋଷ। ବେଆଇନ ବାଲି ଉତ୍ତୋଳନ ପାଇଁ ତେଜୁଛି ବିଶୃଙ୍ଖଳା। ଫଳରେ ବିବାଦୀୟ ବେଆଇନ ଘାଟରେ ପୋଲିସର 144 ଧାରା ଜାରି। ଏପରି ଘଟଣା ଏବେ ନଜରକୁ ଆସିଛି ଆସିକା ଅଞ୍ଚଳରୁ। ଗଞ୍ଜାମର ଜୀବନରେଖା ଋଷିକୂଲ୍ୟା ଓ ବଡ଼ ନଦୀର ବିଭିନ୍ନ ସ୍ଥାନରେ ବେଧଡ଼କ ବାଲି ଚାଲାଣ ଫଳରେ ଅନେକ ଗାଁରେ ତେଜୁଛି ଅସନ୍ତୋଷ। କେଉଁଠି ବାଲି ଚାଲାଣ ଫଳରେ ଗାଁ ରାସ୍ତା ବିପର୍ଯ୍ୟସ୍ତ ହେଉଥିବାରୁ ଲୋକଙ୍କ ଗମନାଗମନରେ ସମସ୍ୟା ହେଉଛି ତ ପୁଣି କେଉଁଠି ବାଲି ଉଠାଣ ବେଳେ ନଦୀ କୂଳ ଲଘୁ ଥିବାରୁ ଭୟ ନଦୀତଟବାସୀଙ୍କୁ ଘାରିଛି। ଆଉ ଏସବୁ ପ୍ରତିବାଦ କରି ଅନେକ ଗ୍ରାମର ଲୋକେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣିରେ ବି ଲିଖିତ ଅଭିଯୋଗ କରିଛନ୍ତି। ତଥାପି କୌଣସି ସୁଫଳ ନ ମିଳିବାରୁ ଏବେ ଲୋକ ଆପଣେଇଲେଣି ଆନ୍ଦୋଳନର ପନ୍ଥା। ଏଇ ଯେମିତି ଆସିକା ବ୍ଲକ ପଢାଳ ଓ ଜୟପୁର ଗ୍ରାମର ଲୋକେ ଗାଁ ଦେଇ ଯାଉଥିବା ଋଷିକୂଲ୍ୟା ନଦୀରୁ ଲିଜ୍ ନଥିବା ସ୍ଥାନରୁ ନଦୀ ହିଡ଼ କାଟି ବାଲି ଚାଲାଣ ହେଉଥିବା କାରଣରୁ ପ୍ରତିବାଦ କରିଥିଲେ। ପରିସ୍ଥିତି ଅଧିକ ଜଟିଳ ହେବା ଫଳରେ ଗତ 26 ନଭେମ୍ବରରେ ଆସିକା ତହସିଲ ଓ କୋଟିନଡ଼ା ପୋଲିସ ସେଠାରେ ପହଞ୍ଚି ବାଲିଘାଟରେ 144 ଧାରା ଜାରି କରିବା ସହ ନାଲି ପତାକା ପୋତିଛି। ଏପରିକି ବାଲିଘାଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦୀୟ ପରିସ୍ଥିତିକୁ ଦେଖି କେତେକଙ୍କ ନାମରେ 107 କେସ୍ ବି ଦିଆଯାଇଛି ବୋଲି ଆସିକା ଏସ୍ଡିପିଓ କହିଛନ୍ତି। ଯାହାକୁ ଆଧାର କରି ହ୍ୟୁମାନ ରାଇଟ୍ସର ସଦସ୍ୟମାନେ ଗାଁରେ ପହଞ୍ଚି ଗାଁ ରାସ୍ତା ଦେଖିବା ସହ ଲୋକଙ୍କ ସମସ୍ୟା ବିଷୟରେ ତହସିଲଦାରଙ୍କୁ ଜଣାଇଥିଲେ। ତଥାପି କିଛି ଫଳ ନ ମିଳିବାରୁ ଶେଷରେ ଗାଁ ଲୋକେ ଏକାଠି ହୋଇ ବାଲି ଚାଲାଣ ହେଉଥିବା ରାସ୍ତାରେ ବାଡ଼ ବାନ୍ଧି ଦେଇଥିଲେ। ତଥାପି କିଛି ସୁଫଳ ମିଳି ନଥିବା ବେଳେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଯେଉଁଠି ଏପରି ଅଭିଯୋଗ ଆସିଛି ତାହାର ପ୍ରତିକାର କରାଯିବ।
ନାହାକ କଟା ହେଉଛି କ'ଣ? ବାଲି ଫାଲି ନେଉଛନ୍ତି ବୋଲି କଟା ହେଇଛି। ଆଉ ସେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ କିଏ କ'ଣ କହିଥିବେ କି କ'ଣ ତାଙ୍କେ କିଏ ଆଇଛି, ଆମେ କ'ଣ ଜାଣିଛୁ ଆଜ୍ଞା? ସୁଧାରେ ବନ୍ୟା ହେଲେ ପାଣି ଫାଣି ଯିବ, ଆଉ କ'ଣ ଅସୁବିଧା?
ନଦୀର ପାଣି।
ନଦୀର ପାଣି ଗାଁ ଭିତରେ ପଶିବ, ଇଆଡ଼େ ଆମର ବିଲମାଳକୁ ଯିବ, ବାଲି ବାଲିଚର ହେଇଯିବ। ଜମିରେ ସବୁ ଧାନ ଫାନ ସବୁ ଯେଉଁ ହେଇଥିଲା, ସବୁ ବାଲି ସବୁ ପଡ଼ି ହେଇଗଲା ଭିତରେ।
ସେଇ ପରିସ୍ଥିତି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ସେଇ ଦୁଇ ଗାଁ ଭିତରେ ଆମେ ପ୍ରୋହିବିଟାରୀ ଅର୍ଡ଼ର ପ୍ରମୁଲଗେଟ୍ ଅଲରେଡ଼ି କରିସାରିଛୁ, ଯେଉଁଟାକି 163 ବିଏନ୍ଏସ୍ଏସ୍ରେ, ଏବଂ ଦୁଇ ଗୋଷ୍ଠୀର ଯେଉଁ ଲୋକ ଅଛନ୍ତି ସେମାନଙ୍କ ନାଁରେ 124, 126 ବିଏନ୍ଏସ୍ଏସ୍ରେ ନୋଟିସ୍ ସର୍ଭିସ୍ ହେଇଛି। ନାଇଁ, ସେଇ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କେହି ଆମକୁ କଣ୍ଟାକ୍ଟ କରିନାହାନ୍ତି, କିନ୍ତୁ ଆମେ ଘଟଣା ପ୍ରତି ତୀକ୍ଷ୍ଣ ନଜର ରଖିଛୁ, ଯେପରିକି ପରିସ୍ଥିତି ଆଉ ଆୟତ୍ତ ବାହାରକୁ ନଯିବ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଦୁଇ ଗୋଷ୍ଠୀ ଭିତରେ ଯେଉଁ ବିବାଦ ଲାଗି ରହିଛି, ସେମାନଙ୍କୁ ଶାନ୍ତି କରିବା ପାଇଁ ଏବଂ ସେମାନଙ୍କୁ କିଛି ଆଇନ ବିରୁଦ୍ଧ କାମ ନ କରିବା ପାଇଁ 124 ବିଏନ୍ଏସ୍ଏସ୍ରେ ସେମାନଙ୍କୁ ନୋଟିସ୍ ସର୍ଭିସ୍ ହେଇଛି। ସେମାନେ କନସର୍ନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ଆପିୟର କରିବେ।
ମୁଁ ଏବେ ଆପଣଙ୍କର ଦୃଷ୍ଟିଗୋଚରକୁ ଆପଣ ଆଣିଛନ୍ତି। ଏଇଟା ଆକ୍ଚୁଆଲି ତହସିଲର ପ୍ରିଭିରୁ ଏଇଟା ନାହିଁ। ଏଇଟା ଆକ୍ଚୁଆଲି ମାଇନିଂ ଅଫିସର ଦେଖିବା କଥା। ଯେହେତୁ ଯେତେ କ୍ୱାରି ସବୁ ଅଛି, ବାଲି ହେଲା କି ଷ୍ଟୋନ୍ କ୍ୱାରି ହେଲା, ସବୁ ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି। ତ ନିଶ୍ଚୟ ୟା ବିଷୟରେ ମାଇନିଂ ଅଫିସର ସହିତ ଡିସ୍କସନ୍ କରିବୁ ଏବଂ ତା'ର ସୁଦୃଢ଼ ପଦକ୍ଷେପ ନେବେ, ସୋ that illegal କିଛି ଯଦି ବାଲି ଉଠୁଛି, ସେଟାକୁ ବନ୍ଦ କରାହେବ।
ଗଞ୍ଜାମ ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.